ଯାହା ପାଇଁ ଏତେ ବଡ଼ ଘଟଣା ଘଟିଗଲା। ବାପା ଅବିବାହିତ ରହିଲେ, ବାପା ଆତ୍ମହତ୍ୟା କଲେ। କିଏ ସେ ବେଇମାନ ପଶୁ?
ତୋ ଭାଇ ଡକ୍ଟର ଅମ୍ଳାନ ସାମନ୍ତରାୟ।
ମୋ ଭାଇ? ନା ନା, ମୋ ଭାଇ କେବେ ବି ଏମିତି କାମ କରିପାରିବନି, କେବେ ବି ନୁହଁ।
ତାମାନେ ମୁଁ ମିଛ କହୁଛି? ଆମେ ସମସ୍ତେ ମିଛ କହୁଛୁ?
ହଁ, ଆପଣମାନେ ମିଛ କହୁଛନ୍ତି। ମୋ ଭାଇକି ମୁଁ ଯେତିକି ଜାଣିଛି ନା, ତାପରି ମଣିଷ।
ଆରେ, ସେଇଟା ମଣିଷ ନୁହଁ, ସେ ହଉଛି ଗୋଟେ ପଶୁ। ତାରି ପାଇଁ ଦି ଦିଟା ପରିବାର ବର୍ବାଦ ହେଇଗଲା। ରୂପସୀର ବାପା ମରିଗଲେ, ମୋ ସ୍ତ୍ରୀ ମରିଗଲା, ମୋ ପୁଅ ମରିଗଲା। ଜଣେ ସଂସାର କଣ ଜାଣିପାରିଲାନି, ଆଉ ମୁଁ ସଂସାର କରିବି, ସଂସାରୀ ହେଇପାରିଲିନି।
ବାଦଲର ଭବିଷ୍ୟତ ଅନ୍ଧାର ହୋଇଗଲା। ଲୁହର ଓଜନ ଲୁହାଠୁ ବେଶୀ ଶ୍ରାବଣୀ। ଜଣେ ନୁହଁ, ଅନେକ ଲୁହର ଓଜନ ତୋ ଭାଇ ସହିବ। ଲୁହର କାରଣ ସାଜିଛି, ଅଗ୍ନିର ଉଦ୍ଗୀରଣରେ ଭସ୍ମ ହବ। ଆମେ ସମସ୍ତେ ଲୁଚେଇ ଲୁଚେଇ କାନ୍ଦୁଛୁ, କିନ୍ତୁ ତୋ ଭାଇ ଲୁଚି ଲୁଚି କାନ୍ଦିବ, ଲୁଚି ଲୁଚି କାନ୍ଦିବ ତୋ ଭାଇ।
ଆମ ଲୁହର କାରଣ ତମ ଭାଇ, ଆଉ ତା ଲୁହର କାରଣ ହବ ତମେ।
ତୁ, ମୁଁ ଜାଣିଛି ତୁ ତୋ ଭାଇର ଏମିତି ଗୋଟେ ଜଖମ, ଯୋଉଠି ପଥର ନୁହଁ, ପବନ ବାଜିଲେ ତାକୁ ଅସହ୍ୟ ଯନ୍ତ୍ରଣା ହୁଏ। ତୁ ଝୁଣ୍ଟି ପଡ଼ିଲେ ତା ଦେହରୁ ରକ୍ତ ଝରେ, ଆଉ ତୋ ଦେହରୁ ରକ୍ତ ଝରିଲେ ସେ ତ ଛଟପଟ ହବା ସ୍ୱାଭାବିକ ନା। ମରିବ ତୋ ଭାଇ। ମୋ ବାପା ଯେମିତି ମରିଛନ୍ତି, ତୋ ଭାଇ ଠିକ ସେମିତି ମରିବ, ମରିବ ତୋ ଭାଇ।
ବାଦଲ, ଷ୍ଟାର୍ଟ।
କହ ଶ୍ରାବଣୀ, ଭାଇ ମତେ ବଞ୍ଚେଇ ଦିଅ, ଭାଇ ମତେ ଏଠୁ ନେଇଯାଅ। ଏମାନେ ମତେ ଖୁବ ମାରୁଛନ୍ତି, ଖୁବ ଯାତନା ଦଉଛନ୍ତି। ଆବେ କହ ବେ।
ଭାଇ, ଭାଇ, ମତେ ବଞ୍ଚେଇ ଦିଅ ଭାଇ। ଏମାନେ ନା, ଏମାନେ ମତେ ଖୁବ ମାରୁଛନ୍ତି ଲୋ, ଖୁବ ଯାତନା ଦଉଛନ୍ତି। ମତେ ବଞ୍ଚେଇ ଦିଅ ଭାଇ, ମତେ ବଞ୍ଚେଇ ଦିଅ ଭାଇ।
ଭାଇ।
ହଁ ଲୋ।
ଏମିତି ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବ ତ?
ଆଉ ମତେ କଣ କହୁଛୁ? ତୁ ତ ଡାଇଲଗ କୁଇନ୍, ଓଡ଼ିଶାରେ ତୋ ନାଁ ଅଛି, ତୁ ଆୱାର୍ଡ ପାଇଛୁ। ମଡୁଲେସନ ବତେଇ ଦେ, ମଡୁଲେସନ ବତେଇ ଦେ।
ଇଏ ଚିକ୍କଣ ଚେହେରା, ଲମ୍ବା ହେୟାର ଷ୍ଟାଇଲ, ଓଠରେ ଗାଢ଼ା ଲିପଷ୍ଟିକ ଲଗେଇ ଟ୍ରାଜେଡି ଡାଇଲଗ କହିଲେ ଦର୍ଶକଙ୍କ ଛାତିକି ଛୁଇଁବନି। ପ୍ରଥମେ ତୋ ଚରିତ୍ର ବୁଝିବୁ, ତୁ କିଏ। ତାପରେ ଇମୋସନ ଆଉ ଫିଲିଙ୍ଗସ୍। ତୁ ପୁରା ହିରୋଇନ ହବୁ, ହିରୋଇନ, I mean, ନାୟିକା। ନାୟିକାକୁ ସତରେ କାନ୍ଦିବାକୁ ହବ। ନାୟିକା କାନ୍ଦିଲେ ଦର୍ଶକ କାନ୍ଦିବେ। ଆରେ, ଗ୍ଲିସରିନ୍ ଲଗେଇଦେଲେ ତ ସମସ୍ତଙ୍କ ଆଖିରେ ଲୁହ ଚାଲି ଆସିବ, କିନ୍ତୁ ନାୟିକାକୁ ରିଏଲି କାନ୍ଦିବାକୁ ହବ। କାନ୍ଦ ଶ୍ରାବଣୀ ଲୋ, କାନ୍ଦ। ଖାଲି ଗୋରା ଗୋରା ଛାତି ପେଟ ଦେଖେଇଦେଲେ ଚଳିବନି, ହାତରେ ଟାଟୁ, ଗୋଡ଼ରେ ଟାଟୁ କରିଦେଲେ ବି ହବନି। ଇମୋସନ ଆଣିବୁ, ଇମୋସନ। ସୁନ୍ଦର ସୁନ୍ଦର କଥା କହିବୁ, ଯୋଉଥିରେ ଦର୍ଶକଙ୍କ ଛାତିକୁ ଟଚ୍ କରୁଥିବ, ଟଚ୍। କାନ୍ଦ ଶ୍ରାବଣୀ, କାନ୍ଦ। ଆଉ ତୁ ଏମିତି କାନ୍ଦିବୁ ଯୋଉଥିରେ ଦର୍ଶକ ଭାବ ବିହ୍ୱଳ ହେଇଯିବେ। ଦର୍ଶକ ଭାବ ବିହ୍ୱଳ କହିବେ, "ହେ, ହେ, ହେ, ଆଉ କାନ୍ଦନି, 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 ଲୁହ ସରିଯିବ।" କାନ୍ଦ ଶ୍ରାବଣୀ, କାନ୍ଦ ଶ୍ରାବଣୀ, କାନ୍ଦ।
Light, camera, sound, action!
କହ, କହ ବେ।
କହୁଛି, ଭାଇ, ମତେ ବଞ୍ଚେଇ ଦେଲ ଭାଇ। ଏମାନେ ମତେ ଖୁବ ମାରୁଛନ୍ତି ଏଠି, ଖୁବ ଯାତନା ଦଉଛନ୍ତି।
Cut, cut.
ये क्या डायलॉग है? हाँ? ଆରେ ଗୋଟେ ପାଥେଟିକ ଡାଇଲଗ କହିଲା ବେଳେ ଆଖି ପୁରା ନାଲି ହେଇଯିବ, ଗାଲ ଥରୁ କି ନଥରୁ, ଓଠ ପଟ ପଟ ହେଇକି ଥରିବ। ଇଏ ଡାଇଲଗ ମତେ ଯୋଉ ଶୁଭିଲା, ଟ୍ରାକ୍ଟର ଡାଲା ବାଡ଼େଇ ହେଲା ଭଳିଆ ଶୁଭିଲା ମତେ। ଧର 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 ହେଲା। Light, camera, sound, action.
ଭାଇ, ଏ ଭାଇ, ମତେ ବଞ୍ଚେଇ ଦେଲ ଭାଇ। ଏମାନେ ମତେ ଖୁବ କଷ୍ଟ ଦଉଛନ୍ତି, ଖୁବ ମାରୁଛନ୍ତି ଏମାନେ। ଭାଇ, ନନ୍ଦା କହୁଥିଲୁ ତୋ ଶ୍ରାବଣୀ ଆଜି ଏକା ହେଇଯାଇଥିଲା। ଦେଖିଲୁ ଭାଇ, ତୋ ଶ୍ରାବଣୀକି ଦେଖ, ସେଠି କେତେ କଷ୍ଟ ପାଉଛି ଦେଖ।
ଅପା, ମତେ ଲାଗୁଛି ମାଡ଼ଟାକୁ ଜମା କାଟୁନି।
ମତେ କଣ ପଚାରୁଛୁ? ଏଟା ବିଶ୍ୱ ସୁନ୍ଦରୀଟା ତ। ତାକୁ ପ୍ରପୋଜ କଲୁ ବୋଲି ତା ଭାଇ ପ୍ରିନ୍ସିପାଲକୁ କହି ତତେ କଲେଜରୁ ରଷ୍ଟିକେଟେଡ କଲା। ବାଡା ତାକୁ, ବାଡା କଷିକି।
ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମତେ ମାଇ।
ଦୋଷ ନଥାଇ ବି ଏଠି ଜଣେ ହେଇଯାଏ ଦୋଷୀ, ଲୁହକୁ ଲୁଚେଇ କିଏ ଏଠି ହୁଏ ପୁଣି ଖୁସି, ହୃଦୟ।